ଟିକେ ବଡ଼ା ପାଉ।
ଆଜି ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଇଛି ବର୍ଷା। ଦେଖିପାରୁଥିବେ, ବର୍ଷା ଚାଲିଛି ଅଲରେଡ଼ି ଆଜି। That is raining.
That is not raining.
Hello friends, welcome to my channel. ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓକେ, ସୋ ଆଜି ଦେଖିପାରୁଥିବେ ଆପଣମାନେ, ବଢ଼ିଆ ସେ ୱେଦର ହେଇଛି, ପୁରା ଖରା ପାଗ ହେଇଛି ଆଉ ଟେମ୍ପରେଚର ଅଛି 20 ଡିଗ୍ରୀ। ଆଉ ମୁଁ ଆଉ ପିଉ ବାହାରି ଆସିଛୁ ଟିକେ, ଆଜି ଗୋଟେ ପ୍ରୋଗ୍ରାମରେ ଯାଉଛୁ। ଆଜି ବହୁତ ହି ବଢ଼ିଆ ପ୍ରୋଗ୍ରାମ ଅଛି। ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ, ସବୁକିଛି ଜଣାପଡ଼ିଯିବ। ଏମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଅବଭିୟସଲି ସବୁକିଛି ଜାଣିସାରିଥିବେ। ତ ଆମେ ଆଜି ଯାଉଛୁ କୁଙ୍ଗସ୍ତ୍ରେଗାର୍ଡେନ୍, ଯେଉଁଟାକି ହେଉଛି ସେଣ୍ଟ୍ରାଲ ଏରିଆ ଷ୍ଟକହୋମର, ସେଠିକି ଯାଉଛୁ। ସେଠି ଆଜି ଅଛି ନମସ୍ତେ ଷ୍ଟକହୋମ। ନମସ୍ତେ ଷ୍ଟକହୋମ ମିନ୍ସ କ'ଣ ହୁଏ ନା, ସେଠି ମ୍ୟାକ୍ସିମମ୍ ନମସ୍ତେ ଷ୍ଟକହୋମରେ ଇଣ୍ଡିଆନ୍ କଲଚରରେ ଖାଇବା ହଉ, ସମସ୍ତେ ବହୁତ କିଛି ଷ୍ଟଲ୍ ଲଗେଇଥାନ୍ତି, ବହୁତ କିଛି ଜିନିଷ ହୁଏ, ଆଉ ଷ୍ଟେଜ୍ ଶୋଜ୍ ହୁଏ, ପ୍ରୋଗ୍ରାମ୍ସ ହୁଏ, ଆଉ ପ୍ରପର୍ ସେଟା ଇଣ୍ଡିଆନ୍ ସେଲିବ୍ରେସନ୍ ଗୋଟେ ହୁଏ ସେଠି, ସବୁ ବର୍ଷ ହୁଏ ଏଇ ଟାଇମ୍ରେ, ଆରାଉଣ୍ଡ ଏଇ ଟାଇମ୍ରେ ହିଁ ହୁଏ। ତ ବାକି ଆଗକୁ କ'ଣ କ'ଣ ହେଉଛି ସେଇଟା ଆପଣ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମେ ଷ୍ଟେସନରେ ୱେଟ୍ କରୁଛୁ ଟ୍ରେନ୍ ପାଇକି। ତ ଆକ୍ଚୁଆଲି ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳେ ଗୋଟେ ଟ୍ରେନ୍ କ୍ୟାନସେଲ୍ ହେଇଗଲା, ତ ନେକ୍ସଟ ଟ୍ରେନ୍ ନେଇକି ଯିବା। ତ ନେକ୍ସଟ ଟ୍ରେନ୍ ଥିଲା 20 ମିନିଟ୍ ପରେ, ଆଉ ଏବେ ଅଛି 12 ମିନିଟ୍, because ଆମେ ୱେଟ୍ ଅଲରେଡ଼ି କଲୁଣି ଏଠି 7-8 ମିନିଟ୍। ଓକେ, ତ ଆମେ ଫାଇନାଲି ପହଞ୍ଚିଗଲୁ କୁଙ୍ଗସ୍ତ୍ରେଗାର୍ଡେନରେ। ତ ଆମେ ଫାଇନାଲି ପହଞ୍ଚିଗଲୁ କୁଙ୍ଗସ୍ତ୍ରେଗାର୍ଡେନରେ। ଆଉ ଆଜିର ୱେଦର ବି ବହୁତ ବଢ଼ିଆ ହେଇଛି, ଟିକେ ଟିକେ ଖରା ହେଉଛି, ଟିକେ ଟିକେ ମେଘୁଆ ପାଗ ହେଉଛି। ତ ସେପଟେ ପଡ଼ିଛି ସବୁ ପ୍ରୋଗ୍ରାମ, ସବୁ ମୁଁ ଆଗକୁ ଦେଖେଇବି। ତ ଫାଷ୍ଟ ଆମେ ଯିବା ସେଇ ପର୍ଯ୍ୟନ୍ତ। ଏଇଠି କିଛି ଜଣ ତାଙ୍କର କିଛିଟା ପ୍ରାକ୍ଟିସ୍ ଚଲେଇଛନ୍ତି କଷ୍ଟ୍ୟୁମ୍ ସହିତ। ଓକେ, ଆଉ ଏଇ ସାଇଡ଼୍ରେ ହେଉଛି ପୁରା ପ୍ରୋଗ୍ରାମ, ଯେଉଁଠି ଆମର ନର୍ମାଲି କୁଙ୍ଗସ୍ତ୍ରେଗାର୍ଡେନର ଏଇଟା ହିଁ ଗୋଟେ ଏରିଆ ଯେଉଁଠିକି ସବୁ କିଛି ପ୍ରୋଗ୍ରାମ୍ସ ହୁଏ।
Pongal. Pongal is South India's harvest festival, honoring the sun god with traditional rituals, sweet rice dishes, and joyful thanksgiving.
ଚିୟର୍ସ। ଏଠି ଇସ୍କନ ବାଲା ବି ଷ୍ଟଲ୍ ପକେଇଥିଲେ, ତ ସେଠି ପିଉର ଗୋଟେ ଫ୍ରେଣ୍ଡ ତାର ବାବା ବି ଥିଲେ। ତ ଏଇଟା କ'ଣ ଗୋଟେ ଥିଲା, କିଛି ଗୋଟେ ବାଦାମ ମିଲ୍କ ଟାଇପ୍ର ବନିଛି, ବଟ୍ ଭଲ ଲାଗୁଛି, ବହୁତ ରିଫ୍ରେସିଂ ଅଛି। ଆଉ ଗୋଟେ ଚକୋଲେଟ୍ ଫଲ୍ସ। ଆଉ ଏମାନେ ଏଠି ସେଲ୍ ବି କରୁନାହାନ୍ତି, ଫ୍ରିରେ ଦଉଥିଲେ, ତ ସେଇଟା ବି ବହୁତ ବଡ଼ କଥା। ପିଉକୁ ମିଳିଲା ଗୋଟେ ବେଲୁନ।
ଏଇଟା କଣ?
ଅଣ୍ଟା ଫଣ୍ଟାରେ ବାନ୍ଧିବା ପାଇଁ କି ବୋଧେ। ଏଠି ସବୁ ଖାଇବା ଷ୍ଟଲ୍ସ ଅଛି ଆଉ ପୁରା ସେଣ୍ଟରରେ ଟେବୁଲ ଫେବୁଲ ସବୁ ପଡ଼ିଛି ବସିବା ପାଇଁ କି। ସେପଟେ ଚାଲିଛି ଗୋଟେ ମେହେନ୍ଦି ଆର୍ଟ, ସେଇଟା ବି ମୁଁ ଟିକେ ଦେଖେଇ ଦଉଛି, ବହୁତ ବଢିଆ ହେଇଛି। ଆମର ଓଡ଼ିଆ ବାଲା ଷ୍ଟଲଟା ଏଇଠି ପଡ଼ିଛି। ଛେନାପୋଡ଼ ଦେଖିକି ହିଁ ଜଣା ପଡୁଛି କି ସେଇଆ ହିଁ ହେଇଥିବ, ପ୍ଲସ୍ ଗୁଗୁନି ଚାଟ୍। ଓଡ଼ିଆ ଛଡ଼ା ଆଉ କୋଉ ଷ୍ଟଲରେ ଗୁଗୁନି ଚାଟ୍ ଆଉ ଛେନାପୋଡ଼ ରହିବନି। ତ ଏଇଠି ଅଛି ଆମର ଜଲେବି, ମୁଁ ଟିକେ ଓଡ଼ିଆ ଷ୍ଟଲରୁ ନେଇକି ଆସିଛି। ହଁ, ନେଇକି ଆସିଛି ଟିକେ ବଡ଼ା ପାଉ। ଓକେ, କିଛି ଖାସ୍ ଲାଗୁନି।
ये 40 प्लस 10 50।
ଆଚ୍ଛା।
आपका 40।
ତ ଆମ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ପୁରା ଫୁଲ୍ ସେଟଅପ୍ ଅଛି, ଫୁଲ୍ ପ୍ରୋଗ୍ରାମ୍ ଚାଲିଛି। ତ ଆମେ କିଛିଟା ଜିନିଷ ଖାଇଲୁ, ଯେମିତିକି ଲସି ମୁଁ ଗୋଟେ ପିଇଲି, କିନ୍ତୁ ଲସିଟା ଏଇଥର ବିଲକୁଲ ବି ଭଲ ନଥିଲା। ଲାଷ୍ଟ ଟାଇମ୍ ବହୁତ ବଢ଼ିଆ ଥିଲା, ତ ମୁଁ 2-3 ଥର ନେଇକି ପିଇଥିଲି, ସେଥିପାଇଁ ଭାବିଥିଲି କି ପିଇବି ବୋଲି, ବଟ୍ ଏଇଥର ମୋତେ ବିଲକୁଲ ବି ପସନ୍ଦ ଆସିଲାନି। ଆଉ ଆମେ ଜଲେବି ଖାଇଥିଲୁ, ଓଡ଼ିଆ ଷ୍ଟଲ୍ ଗୋଟେ ପଡ଼ିଥିଲା। ଓଡ଼ିଆ ଷ୍ଟଲ୍ ତାଙ୍କ ପାଖରେ ଥିଲା ଛେନାପୋଡ଼, ଜଲେବି, ଗୁଗୁନି ଚାଟ୍, ଆଉ ବାକି ଯାହା ସମୋସା, କଚୋଡ଼ି, ପାପୁଡ଼ି ଚାଟ୍, ଗୁପଚୁପ, ଏଗୁଡ଼ା କମନ୍ ସମସ୍ତଙ୍କ ପାଖରେ, ଦୋସା ଏଇଆ ସବୁ। ତ ସେଇଠୁ ପିଉ ଖାଇବ ବୋଲିକି ଟିକେ ଜଲେବି ଆଣିଥିଲି, ଆଉ ଗୋଟେ ମୁଁ ବଡ଼ା ପାଉ ଆଣିଥିଲି, ସେଇଟା ବି ମୋତେ ଭଲ ଲାଗିଲାନି। ତ ଓଭରଅଲ୍ ମୋତେ ଏଇଥର କିଛି ବି ପସନ୍ଦ ଆସିଲାନି ଖାସ୍ କିଛି। ତ ଏମିତି ଟିକେ ଟାଇମ୍ ବୁଲିବା ପରେ ଏବେ ଆମେ ଫାଇନାଲି ଯାଉଛୁ ଟିକେ ଘରକୁ ଫେରିବା, କାହିଁକିନା ସେମିତି କିଛି ଖାସ୍ ମୋତେ ପସନ୍ଦ ଆସିଲାନି। ଆଉ ଏଥର ସବୁ ଜିନିଷରେ ରେଟ୍ ବି ବହୁତ ବଢ଼େଇକି ରଖିଛନ୍ତି। ଓକେ, ଗୋଟେ ଜିନିଷ ଭଲ ହୁଏ କି ଯେତେବେଳେ ଗୋଟେ ମାନେ ଇଣ୍ଡିଆନ୍ ମାନଙ୍କର ନିଜ କଲଚରରେ ନିଜର ଗୋଟେ କିଛି ପ୍ରୋଗ୍ରାମ ହେଉଛି, ଫଙ୍କସନ୍ ହେଉଛି, ତ ସେଇଠିକୁ ସମସ୍ତେ ଆସନ୍ତି, ସେତିକି ହିଁ ଗୋଟେ ଭଲ ଲାଗେ, ଟାଇମ୍ ପାସ୍। ଆଉ ଖାସ କରିକି ଆଜି ୱେଦର ବି ବହୁତ ଭଲ ଥିଲା, ତ ଆସିବା କଥା। ୱେଦର ଖରାପ ଥିଲେ ତ ବି ବହୁତ ପୁରା ମାନ୍ଦା ହେଇଯାଇଥାନ୍ତା ପ୍ରୋଗ୍ରାମ। ସୋ ଯିବା ଏବେ ଘରକୁ। ଚାଲେ। ଏବେ ଆମେ ପହଞ୍ଚିଗଲୁ ଟି ସେଣ୍ଟ୍ରାଲ ଷ୍ଟେସନ ଭିତରେ, ମେଟ୍ରୋ ଷ୍ଟେସନ। ଏଇଟା ହେଉଛି ଟି ସେଣ୍ଟ୍ରାଲର ମେଟ୍ରୋ ଷ୍ଟେସନ, ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ପୁରା ସେଣ୍ଟର ଜଙ୍କସନଟା, ସେଥିପାଇଁ କି ବହୁତ ହି ବଡ଼ ଷ୍ଟେସନଟା। ମାନେ ବହୁତ ଗୁଡ଼େ we ଅଛି ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯିବା ପାଇଁ, ଯେମିତିକି ଏଇଟା ଗୋଟେ ସାଇଡ୍ ଗୋଟେ ପ୍ଲାଟଫର୍ମକୁ ଯିବା ପାଇଁ, ଆଉ ମୋ ବ୍ୟାକ୍ ସାଇଡ଼୍ରେ ଆଉ ଗୋଟେ we ଅଛି ଆଉ ଗୋଟେ ପ୍ଲାଟଫର୍ମକୁ ଯିବା ପାଇଁ, ଆର ସାଇଡ଼୍ରେ ଆଉ ଗୋଟେ we ଅଛି। ପ୍ଲସ୍ ୟା ପାଇଁକି ଏଣ୍ଟ୍ରାନ୍ସ ପାଖାପାଖି 30ଟା ଖଣ୍ଡେ ଏଣ୍ଟ୍ରାନ୍ସ ଥିବ ଡିଫରେଣ୍ଟ ଡିଫରେଣ୍ଟ ଏରିଆରୁ। ଓକେ, ସୋ ଫାଷ୍ଟ କମର୍ସ ମାନଙ୍କ ପାଇଁକି ଏଇଟା ତ ଗୋଟେ ବହୁତ ବଡ଼ କନଫ୍ୟୁଜନ୍ ଆଉ ଭୁଲ ଭୁଲେଇଆ। ଯେତେବେଳେ ମୁଁ ବି ନୂଆ ନୂଆ ଆସିଥିଲି, କେଉଁଠି ପଶିକି କେଉଁଠି ବାହାରିବାର ଅଛି, ମୁଁ ବି ବହୁତ କନଫ୍ୟୁଜ୍ ହୁଏ। ବଟ୍ ଏବେ ଠିକ୍ଠାକ୍ ହେଇଗଲାଣି, ଏବେ ଜଣା ପଡ଼ିଗଲାଣି। ଏଇଠି ହେଇଛି ବ୍ଲାକବେରୀ, ଏଇଠି ଆଣି ଦେଖା। ଆଉ ଏଇଠି ହେଇଛି ବ୍ଲାକବେରୀ, କେତେ ସାରା ହେଇଛି ଦେଖିପାରୁଥିବେ। ଓକେ, ସେଇଠି ଆକ୍ଚୁଆଲି ବହୁତ ଗୁଡ଼ାଏ ହେଇଥିଲା, ମୁଁ ଏତିକି ତୋଳିକି ଆଣିଲି। ଆଉ ସେଇ ପ୍ଲାଣ୍ଟଟା ବି ମାନେ ଜଣକ ବାଉଣ୍ଡ୍ରି ଭିତରେ ହିଁ ଥିଲା। ଖଟା। ଆକ୍ଚୁଆଲି ଯେଉଁଟା ଟିକେ ଭଲସେ ପାଚିନି ସେଇଗୁଡ଼ା ଖଟା ଲାଗୁଛି, ଯେଉଁଟା ଭଲସେ ପାଚିଛି ସେଇଟା ମିଠା ଲାଗୁଛି। ତ ଏମିତି କିଛି ଥିଲା ଆମର ଆଜିର ଡେ। ମୁଁ ଆକ୍ଚୁଆଲି ଭାବିକି ବହୁତ କିଛି ତ ଯାଇଥିଲି କି ମାନେ ଯାହା ବି ମୋର ପ୍ଲାନ୍ ଥିଲା କିଛି ବି ହେଲାନି, ମାନେ ଖାସ୍ କିଛି ଲାଗିଲାନି ମୋତେ ଆଜିର ପ୍ରୋଗ୍ରାମଟା ସେଠି। ବଟ୍ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ କମେଣ୍ଟରେ କହିବେ। ବଟ୍ ଗୋଟେ ଜିନିଷ ଥାଏ କି ମାନେ ପ୍ରୋଗ୍ରାମ ଭଲ ହଉ ନ ହଉ, ଯାହା ବି ହଉ, କିନ୍ତୁ ଯେହେତୁ ଏଠି ହେଉଛି ତ ପୁରା ଟୋଟାଲ ଇଣ୍ଡିଆନ୍ କମ୍ୟୁନିଟି ଗ୍ୟାଦରିଂଟା ଥିଲା, ସେଇଟା ଭଲ ଲାଗେ। ଆଉ ବହୁତ ଜଣ ମାନେ ଚିହ୍ନା ଲୋକ ବି ସେଠି ଦେଖିବାକୁ ମିଳିଯାଆନ୍ତି। ଓକେ, ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେହେତୁ ଆମେ ପହଞ୍ଚିଲା ବେଳକୁ ଆମର ବସ୍ ବି ନଥିଲା, ତ ଚାଲି ଚାଲିକା ଯିବାକୁ ପଡ଼ୁଛି, ସେଥିପାଇଁ ମୁଁ ବି ପୁରା ଟାୟାର୍ଡ଼। ଓକେ, ରହୁଛି, tata, bye bye, good night. ପୁଣି କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେବେ ଯାଏ ସି you.